ରେ ନାରାୟଣ, ଆରେ କାର୍ତ୍ତିକ ମାସଟାରେ ଟିକେ ଧର୍ମ କରେ ରେ। ଭୋରୁ ଉଠିକି ଗାଧେଇ ପାଧେଇ ଟିକେ ଚଉରା ମୂଳେ ମୁଣ୍ଡିଆ ମାରେ। କ'ଣ କହିଲୁ? ସେଗୁଡ଼ା ସବୁ କରୁଛୁ? ଆରେ ସେତିକିରେ ଧର୍ମଟା ଅଧା ରହିଯିବ। ଟିକେ ନାମ ସଂକୀର୍ତ୍ତନ ବି ତା ସାଙ୍ଗରେ ମିଶେଇକି କର। କ'ଣ କହିଲୁ? ତାକୁ ବି କରୁଛୁ? ହେ ବୋଉ, ଆଚ୍ଛା, କ'ଣ କ'ଣ ସବୁ କରୁଛୁ ଟିକେ ଶୁଣେଇଲୁ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର ସେ ପ୍ରଭୁ।
ହେ ପ୍ରଭୁ, ଆଲୋ ଏଇଟା କୋଉ ବହିରେ ଅଛି ଆଜ୍ଞା? ସେଇଟା ଭିତରେ ଦେଖିବେ। ଏବେ ଦେଖନ୍ତୁ ବନ୍ଧୁତାର ବନ୍ଧନ, ଗୋଟିଏ ଟିକେଟ ଡବଲ ଶୋ, ମୁଡ଼ିଖିଆ ନେତା, 5ଟି ଫାଟ ଆଉ ସେକ୍ରେଟାରୀଙ୍କ ନାଟ। ତାହେଲେ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆରମ୍ଭରୁ ଦେଖିବା ବନ୍ଧୁତା। ହଁ ରେ ଭାଇ, ସେଇ ବନ୍ଧୁତା ତ ଜୀବନର ମୁଖ୍ୟ ଉପାଦାନ, ସେଇଟା ଜୀବନରେ ନିହାତି ଦରକାର। ଯେମିତି ଏ ଦିହେଁ ଜୀବନ ଆରମ୍ଭ ହଉ ହଉ ବୁଝିଛନ୍ତି। କ'ଣ ବନ୍ଧୁ, କିଛି ବୁଝିପାରୁଛନ୍ତି ଏ ଦୃଶ୍ୟ ଦେଖିକି? ଦି ଜଣ ସାଙ୍ଗ ଆଜ୍ଞା, ମାଟି ଖେଳର, ହସ ଲୁହର ଆଉ ସୁଖ ଦୁଃଖର। ଦି ସାଙ୍ଗଙ୍କ ଭିତରୁ ଆଜ୍ଞା ଜଣେ ସାଙ୍ଗ ଚାଲିପାରୁନି, ସେ ଦିବ୍ୟାଙ୍ଗ। ଦି ସାଙ୍ଗ ତ ପିଲାବେଳର ସାଙ୍ଗ ନା, ଜନ୍ମରୁ ଦୁହେଁ ଦୁହିଁଙ୍କୁ ଦେଖୁଛନ୍ତି, ଏକାଠି ଖାଉଛନ୍ତି, ଏକାଠି ଖେଳୁଛନ୍ତି। ଦିବ୍ୟାଙ୍ଗ ସାଙ୍ଗଟି ଦିନେ ଇଚ୍ଛା କରିଛି ତାଙ୍କ ଗାଁ ଚାରିପାଖେ କେମିତି ହେଲେ ବୁଲିକି ଦେଖନ୍ତା। ଆର ସାଙ୍ଗଟି ତା ସାଙ୍ଗର ଇଚ୍ଛାକୁ ପୂରଣ କରିବାକୁ ବାହାର କରିଛି ଉପାୟ। ଛୋଟ ପିଲାଙ୍କ ଗାଡ଼ିର ଚକକୁ ଲଗେଇକି ସାଙ୍ଗ ପାଇଁ ତିଆରି କରିଛି ଗାଡ଼ିଟିଏ। ସେଥିରେ ତା ସାଙ୍ଗ ବସିବ, ଇଏ ତାକୁ ଠେଲି ନେଇକି ଗାଁ ବୁଲେଇବ।
ମାଟି ଆଉ ଆକାଶର।
ସିଏ ସିନା ଚାଲିପାରୁଛି, ହେଲେ ତା ସାଙ୍ଗ ତ ଚାଲିପାରୁନି ନା। ସେମାନେ ମିଶିକି ନହେଲେ ବୁଲିବେ କେମିତି କହୁନାହାନ୍ତି? ସିଏ ତାକୁ ଏକା ଛାଡ଼ିକି ଚାଲିଗଲେ ତା ସାଙ୍ଗର ମନ କଷ୍ଟ ହବନି? ତେଣୁ ସିଏ ଯୋଗାଡ଼ କରିଦେଇଛି ଉପାୟ ତା ସାଙ୍ଗ ପାଇଁ, ଆଉ ସେଇଥିରେ ବସେଇକି ନିଜେ ଠେଲି ଠେଲି ନିଜ ସାଙ୍ଗକୁ ବୁଲଉଛି। ସାଙ୍ଗ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସେ ତା ବୁଦ୍ଧିରେ ଚେଷ୍ଟା କରିକି ଏଭଳି ଏକ ଉପାୟ ବାହାର କରିଛି। ଦିବ୍ୟାଙ୍ଗ ସାଙ୍ଗ ବି ଭାରି ଖୁସି ଏ ଚକଲଗା ଗାଡ଼ିରେ ବସିକି ବୁଲୁଥିବାରୁ। ଖୁସି ହବନି କେମିତି ଆଜ୍ଞା? ଯେମିତି ହଉ ପଛେ ସେ ଆଜି ତା ସାଙ୍ଗ ସହ ବୁଲି ବାହାରିଛି ନା ଗାଁ ଚାରିପଟ। ଇଏ ଦୃଶ୍ୟ ହେଉଛି ଆଜ୍ଞା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କେରକେଟା ବସ୍ତିର। ଏମାନଙ୍କ ପାଖରେ ହୁଏତ ଏତେ ପଇସା ନାହିଁ ଯେ ଭଲ ସାଇକେଲ କି ଭଲ ଦାମୀ ଗାଡ଼ି କିଣିବା ପାଇଁ, କିନ୍ତୁ ଏମାନଙ୍କ ପାଖରେ ଯାହା ଅଛି, ତମ ଆମ ଭଳିଆ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଚାକଚକ୍ୟରେ ବଞ୍ଚୁଥିବା ଲୋକମାନଙ୍କ ପାଖରେ ହୁଏତ ନାହିଁ।
ଭଲ ପାଇବାର ଆରମ୍ଭ ସେଇଠି।
ସତରେ ବନ୍ଧୁ, ଖୁସି ଲାଗୁନି ଏ ଦୃଶ୍ୟ ଦେଖିକି? ବୟସରେ ସାନ ହେଲେ ବି ଏମାନଙ୍କ ଭିତରେ କେତେ ସ୍ନେହ, କେତେ ପ୍ରେମ ଭରି ରହିଛି, ଅନ୍ୟ ପ୍ରତି କେତେ ମମତା ରହିଛି। କେହି କାହାରି ହାତ ଛାଡ଼ିବାକୁ ଚାହାନ୍ତିନି। ଯୁଆଡ଼େ ଯିବେ ଏକାଠି ଯିବେ, ଏକାଠି ଖେଳିବେ, ଏକାଠି ବୁଲିବେ। ବନ୍ଧୁ ଦେଖନ୍ତୁ, ବାଟରେ ଗୋଟେ ଖାଲ ପଡ଼ିଲା, କିଛି ପାଣି ବି ଜମିଛି ସେଠି। କାଳେ ତା ସାଙ୍ଗ ତାକୁ ଠେଲିକି ନେଇପାରିବନି, ତାକୁ କଷ୍ଟ ହବ, ସେଇଥିପାଇଁ ସେ ନିଜେ ତଳକୁ ଓହ୍ଲେଇ ପଡ଼ିକି ଖାଲ ପାର ହେଲା, ତାପରେ ଆସିକି ଗାଡ଼ିରେ ବସିଲା। ସତରେ ଆଜ୍ଞା, ଏ ପିଲା ଦୁଇଟି ଯେତିକି ସରଳ, ତାଙ୍କ ବନ୍ଧୁତା ବି ସେତିକି ସରଳ। ଏଠି ବାଦଛେଦ ନାହିଁ, ଏଠି ହିଂସା ନାହିଁ, ଏଠି ମାନ ଅଭିମାନ ବି ନାହିଁ, ଅଛି ତ କେବଳ ନିରଳା ବନ୍ଧୁତା। ବନ୍ଧୁ, ଏଠି କିଏ ଫ୍ୟୁଜ୍ ହେବେ ଭାବୁଛନ୍ତି ଆଜ୍ଞା? ଯିଏ ଫ୍ୟୁଜ୍ ହେବା କଥା ସେ ଅଲରେଡ଼ି ହେଇସାରିଲେଣି। ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ବନ୍ଧୁ, କାର୍ତ୍ତିକ ମାସ, ଚାଲନ୍ତୁ ଶ୍ରୀକ୍ଷେତ୍ର ଯାଇକି ପ୍ରଭୁଙ୍କ ଭଜନ କୀର୍ତ୍ତନ ଟିକେ ଶୁଣିକି ମନ କର୍ଣ୍ଣ ସବୁ କିଛି ପବିତ୍ର କରିକି ଆସିବା। ସତରେ ଭାଇ, କ'ଣ ନ କହିଲ ହୋ, ଆମ ନାରାୟଣ ବି ଠିକ୍ ଏଇଆ ଭାବୁଥିଲା। ମାନେ କାର୍ତ୍ତିକ ମାସରେ ଆମ ହବିଶିଆଳୀଙ୍କ ମୁହଁରୁ ଗୋଟେ ଜଗନ୍ନାଥଙ୍କ ଜଣାଣ ନହେଲେ ଅଧେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବ ବୋଲି। ଇଏ ବୋଉ, ପ୍ରଭୁଙ୍କର ଇଏ କି ଅପୂର୍ବ ଲୀଳାରେ ନାରାୟଣ! ଆମେ ହବିଶିଆଳୀଙ୍କ ନାଁ ନଉ ନଉ ମାଳ ମାଳ ହବିଶିଆଳୀ ଦିଶିଲେଣି। ଲାଗୁଛି ଆଜି ଆମ ହବିଶିଆଳୀ ମା ମାଉସୀ ମାନେ କିଛି ଗୋଟେ ପବିତ୍ର ଗୀତ ଗାଇବେ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଜିଲ୍ଲାର ବଡ଼ ବଡ଼ ଅଧିକାରୀ ସବୁ ପ୍ରେଜେଣ୍ଟ ଅଛନ୍ତି ଏଠି। ନିହାତି କିଛି ଗୋଟେ ହବ। ଆଉ ହେଇ ଜୟ ଜଗନ୍ନାଥ, ହୁଳହୁଳି ଫୁଳହୁଳି ବି ପଇଲାଣି, ମାଉସୀ ଆମର ମାଇକି ଧଇଲେଣି। ଓହୋ, ପରିବେଶ ଦେଖିକି ଯାହା ଲାଗୁଛି ଗୋଟେ ରୁମ ଟାଙ୍କୁରା ଭଳିଆ ଭକ୍ତି ଭରା ଭଜନ ପରିବେଷଣ ହବ ଆଉ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର।
ହ୍ୟାଲୋ, ଇଏ କି ପ୍ରକାରର ଭଜନ? ଇଏ ଭଜନ ତ କାହିଁ ଆମ କାନ ଉଠିଲା ଦିନୁ ଶୁଣିନୁ।
ଏଇଟା ନୂଆ ବାହାରିଛି କି ନା? ମୁଁ ଆଉ ପଦେ ଶୁଣିକି ଦେଖି।
ବୃଦ୍ଧାଙ୍କର ଗଳା ମାଳି ନବୀନ ସିନା ଭରି।
ଓଇରେ ନାରଣ, ହ୍ୟାଲୋ, ଏଇଟା ଶ୍ରୀକ୍ଷେତ୍ର ନା ନବୀନ କ୍ଷେତ୍ର ବା?
ଧନ୍ୟ ଧନ୍ୟ ନବୀନ ସରକାର।
ମାନେ ଆମ କହିବା କଥା, ତମେ ଭୁଲ ଭାଲରେ ଆଉ ନବୀନ ନିବାସ ଆଡ଼େ ପଳେଇ ଆସିନ ତ? ଆ ନା ମ, କି କଥା କହୁଛ କିରେ? ଏଇଟା ବା ପୁରୀର ତିଆରି ହେଇଥିବା ସରକାରଙ୍କର ବୃନ୍ଦାବତୀ ନିବାସ, ମାନେ ହବିଶିଆଳି ଭବନ। ପାଖରେ ପୁଣି ଖୋଦ ପୁରୀ ଜିଲ୍ଲାପାଳ ସାର୍ ବି ଅଛନ୍ତି। ତେଣୁ ଅନ୍ୟଥା ନ ଭାବିକି ଭଜନ ଶୁଣ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର। ଆ ରଖମ ତମ ଭଜନ। କିରେ, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ନା ଏଇଟା ନିର୍ବାଚନ କ୍ଷେତ୍ର ବା? କିରେ, ତମେ ଶ୍ରୀକ୍ଷେତ୍ର ଆଇଛ, ଜଗନ୍ନାଥଙ୍କୁ ଧନ୍ୟ ଧନ୍ୟ କହିବ ନା ନବୀନକୁ?
ବୃଦ୍ଧାଙ୍କର ଗଳା ମାଳି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ।
ଏ ଭାଇ, ଆପଣମାନେ ବି ଆମ ମା ମାଉସୀଙ୍କୁ ଭୁଲ ବୁଝୁଛନ୍ତି। ଆଉ କିରେ, ତାଙ୍କୁ ଯାହା ଲେଖିକି ଦିଆହେଇଛି ସେ ସେଇଆକୁ ବୋଲିବେ ନା ଆଉ। ଭଜନଟା ଇଆଡ଼ୁ ଲେଖା ହେଇକି ଯାଇଛି ବା। ଦେଖୁନାହାନ୍ତି ଇଏ ମ୍ୟାଡ଼ାମ କେମିତି ସଟିକି ବସିଛନ୍ତି ଗାୟିକା ମାଉସୀଙ୍କ ସହ। ତା ଛଡ଼ା ଭାଇ, ଏଇ କିଛି ଦିନ ତଳେ ଆମ ମନ୍ତ୍ରୀ ପ୍ରତାପ ଦେବ କ'ଣ କହିଥିଲେ?
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ତେଣୁ ନବୀନ ଧନ୍ୟ ନୁହନ୍ତି, ଆଉ କିଏ ଧନ୍ୟ କହୁନାହାନ୍ତି?
ଧନ୍ୟ ଧନ୍ୟ ନବୀନ ସରକାର।
ତାପରେ ଆଉ ଗୋଟେ ମେନ୍ କଥା ତମେ ଭୁଲି ଯାଉଛ ହୋ ନାରାୟଣ ବାବୁ। କିରେ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାହାର ଲୁଣ ଖାଇବ ତାର ଗୁଣ ଗାଇବ। ତେଣୁ ଏଇଟା ବୋଧେ ଆମ ହବିଶିଆଳି ମା ମାଉସୀ ସେ ଗୁଣ ଗାଉଛନ୍ତି। ଆଉ ସତରେ ଆଜ୍ଞା, ପୁରୀ ଆସିକି ହବିଶିଆଳି ମାନଙ୍କର ଏମନ୍ତ ଭଜନ ଶୁଣିକି ଆମେ ବି ଧନ୍ୟ ହେଇଗଲୁ। ଖାଲି ଦେଖିବା କଥା, ଏଭଳି ଭଜନ ଶୁଣିକି ଆମ ଜିଲ୍ଲାପାଳ ସାର୍ ଧନ୍ୟ ହେଲେ, ଏ ସରି, ମାନେ ଖୁସି ହେଲେ ନା ନାହିଁ? ନା ଆମ ସାର୍ ପୁରା ଖୁସି। ଦେଖୁନାହାନ୍ତି, ସମସ୍ତଙ୍କୁ ଧନ୍ୟ, ସରି, ମାନେ ଦୀପାବଳିର ଶୁଭକାମନା ଜଣାଇଲେଣି।
ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା।
କି କଥା କିରେ, ସବୁ ଖୁସି ହବା ଲୋକ ତ ଶୁଭକାମନା ଜଣାନ୍ତି ନା। ଆମେ ଯାହା ଶୁଣିଲି, ଏ ଭିଡ଼ିଓଟା କୁଆଡ଼େ ତୃତୀୟ ମହଲା ପଠା ହେଇକି ସେଠିକା ସାର୍ଙ୍କୁ ଖୁସି କରାଯିବାର ଅଛି।
ବ୍ରହ୍ମା ବିଷ୍ଣୁ।
କ'ଣ କହୁଛୁ ରେ ନାରାୟଣ? ତୋର ପୁଣି ଅସୁବିଧା କ'ଣ ହେଲା? ଖୁସି ଏତିକିରେ ସଇଲା ନା ଆଉ ଅଛି? ଅଛି ନା? ହେଁ, ଏଇ ଦେଖୁନାହାନ୍ତି, କି କଥା, ଏମାନେ ଏତେ ଖୁସି ଯେ ଗୀତରେ ଗୀତରେ ସେଇଟା ଜଣେଇ ସାରିଲେଣି, ଆଉ ପଚାରିବାର ଅଛି?
ଗଳା ମାଳି ନବୀନ ସିନା।
ହଉ, ସମସ୍ତେ ତ ଖୁସି, ଆମେ ବି ସେଇ ଖୁସିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟ ଧନ୍ୟ କହିକି ଅନ୍ୟତ୍ର ଚାଲନ୍ତୁ ଯିବା ଖସି। ବନ୍ଧୁ, ଭଜନ ତ ଶୁଣିଲେ, ଏବେ ଚାଲନ୍ତୁ ରଥଯାତ୍ରା ଦେଖିବା। ରଥଯାତ୍ରା ହୋଇରେ ନାରାୟଣ, ଇଏ ନବୀନ ରଥ କି? ନା ମୋ ଭାଇ, ଇଏ ଅଲଗା ରଥ। ଆଲୋ ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାରେ। ତାମାନେ ଜୟ ସାରଙ୍କ ପାଇଁ ଏ ରଥଯାତ୍ରା। ଅବଶ୍ୟ ସାଙ୍ଗରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ବାବୁ ବି ଅଛନ୍ତି ଯେ। ଆରେ, ଇଏ ତ କାହିଁ କେନ୍ଦ୍ରାପଡ଼ା ଭଳିଆ ନାଗୁନି। ନା ମୋ ଭାଇ, ଇଏ ପା ବରଗଡ଼। ଆଲୋ ଆଲୋ, ତାମାନେ ଭଣଜା ଆଇଛନ୍ତି ମାମୁଁ ଘରକୁ। ଆ ସେ କଥା କହୁନ, ଆଉ ବରଗଡ଼ ପା କାଳେ ବୈଜୟନ୍ତ ବାବୁଙ୍କର ମାମୁଁ ଘର ଗାଁ। ହେଲେ ଭାଇ, ଆମେ ଯାହା ଦେଖୁଛୁ, ଛୁଆ ପରୀକ୍ଷା ସରିଲେ ଛୁଟି ହେଲେ ଯାଇକି ମାମୁଁ ଘର ଗାଁ ଆଡ଼େ ବୁଲିବାକୁ ଯାଆନ୍ତି। ହେଲେ ଇଏ କ'ଣ ପରୀକ୍ଷା ଟାଇମ୍ରେ ଆସିକି ମାମୁଁ ଘର ଗାଁରେ ବୁଲିଲେଣି? ଆ କି କଥା, ପରୀକ୍ଷା ନୁହଁ କିରେ? ଦେଖୁଛ, ସିଆଡ଼େ ଧାମନଗରରେ ଏଇନେ ସପ୍ଲିମେଣ୍ଟାରୀ ପରୀକ୍ଷା, ମାନେ ବାଇ ଇଲେକ୍ସନ ଏକ୍ଜାମ। ଇଏ ବିଜେପି ନେତା ଏଇନେ ସିଆଡ଼କା ପ୍ରଚାର ଛାଡ଼ିକି ଇଆଡ଼େ ରଥ ଧରିକି ଆଇଲେଣି। ହଁ ମ, ତମେ ଆଉ ସେମିତି କୁହନି ନାରାୟଣ ବାବୁ, ବରଂ ଦେଖ ରଥରୁ ଓହ୍ଲେଇକି ଭଣଜା, ଏ ସରି, ଖାଲି ଭଣଜା ପଶିଯାଉଛି, ବୈଜୟନ୍ତ ବାବୁ କୁଆଡ଼େ ଗଲେ? ଏଇ ଆଲୋ, ଇଏ କ'ଣ ଯାଇକି ମନ୍ଦିରରେ? ହଁ ରେ ଧନ, ବେଳ କାଳ ଯା ଦିଅଙ୍କ ଆଶିଷ ନିହାତି ଲୋଡ଼ା। ଏଇ ଆଲୋ ଆଲୋ, ଆମେ ଆଶିଷ ନେବା କଥା କହୁ କହୁ ଇଏ କ'ଣ ମୁଣ୍ଡ ଗଳଉଥିଲେ ଫେରେଇ ଆଣିଲେଣି। ଆ ନା ମ, ଲାଗୁଛି ମନ୍ଦିରର ନୂଆଣିଆ ଦୁଆର ମୁହଁ ଦେଖିକି ଡେଙ୍ଗା ସାରେ ବୋଧେ ଟିକେ ଡରିଗଲେ, ଆଉ କାଳେ ମୁଣ୍ଡ ଫୁଣ୍ଡ ବାଜିଯିବ। ଆ ନା ମ ସାରେ, ଆପଣ ଏମିତି ଫେରି ଆଇଲେ ଚଳିବ କିରେ? ରାଜନୀତିରେ ପା ଗଳି ପଶିକି ଆଗକୁ ବଢ଼ିବା କୌଶଳଟା ଶିଖିବାକୁ ପଡ଼େ, ନହେଲେ ପଛେଇ ଯିବେନି। ଆ ନା ମ ଭାଇ, ପୁଷ୍ପା ଝୁକେଗା ନାହିଁ। ଏ ଭାଇ, ପୁଷ୍ପା ଛାଡ଼ ହୋ, ଆଗ ଫୁଲମାଳଟା ଦିଅ। କାହାକୁ? ଆଲୋ, ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ।
ରାଣରେ ଭାଇ, ତମେ ଯାହା କୁହ, ଏଇଠି ପ୍ରଥମ ଥର ଆମେ ଦେଖିଲୁ ପ୍ରତିମୂର୍ତ୍ତିଙ୍କ ହାଇଟ୍ ଛୋଟ ଆଉ ଫୁଲ ଦଉଥିବା ଲୋକଟା ଡେଙ୍ଗା। ନହେଲେ ସବୁଠି ପ୍ରତିମୂର୍ତ୍ତି ଏତେ ଉଚ୍ଚା ଥାଏ ଯେ ନେତାଙ୍କୁ ଫୁଲମାଳ ହଳେ ଦେବା ପାଇଁ ପ୍ରବଳ କସରତ କରିବାକୁ ପଡ଼େ। ହଉ, ଫୁଲମାଳ ଦିଆ ସଇଲା, ଏଥର ଫୁଟବଲ ମ୍ୟାଚ୍। ଆ କି କଥା, ସାର୍ ବା ମ୍ୟାଚ୍ ଦେଖିବାକୁ ଆଇଛନ୍ତି। ହଉ ଭାଇ, ସବୁ ହେଲା ଯେ, ହେଲେ ଖିଆପିଆ ବ୍ୟବସ୍ଥା ହେଇଛି ନା ହେଇନି ବା? କି କଥା କହୁଛ କିରେ, ମାମୁଁ ଘର ଆଡ଼େ ଭଣଜା ଆଇଛନ୍ତି ମାନେ ଆଜି ଖାନା ପିନାରେ ଭାସିବ। ହେଇତ ଭାସିଲାଣି ନା କ'ଣ? ଦେଖି ଦେଖି ଦେଖି। ଆଲୋ, କ'ଣ ଇଏ ଶୁଖିଲା ଝାଲମୁଢ଼ି? କିରେ, ରଥରେ ଆସିକି ଦିଅ ପୋଡ଼ପିଠା ଖାଆନ୍ତି, ତମେ ପୋଡ଼ପିଠା ନହେଲା ନାହିଁ, ମଣ୍ଡା କାକରା ବି କିଛି ଦେଲନି। ସତରେ ନାରାୟଣ, ଯାହା କହ, କେନ୍ଦ୍ରାପଡ଼ା ରସାବଳି ଖିଆ ଯାହାର ଅଭ୍ୟାସ, ଇଏ ତାଙ୍କୁ ମୁଢ଼ି ଚୋବେଇବାକୁ ଦେଇ ଦେଇଛନ୍ତି, ସିଏ ବି ବସିକି ଭଲ ଚୋବଉଛନ୍ତି, ଦେଖୁନାହାନ୍ତି। ହଁ ମୋ ଭାଇ, ରସାବଳି ଖିଆ ଅନୁଭବଟା ଏବେ ତାଙ୍କ ପାଇଁ ପୁରୁଣା ହେଇଗଲାଣି ନା, ତେଣୁ ଏବେ ସେ ମୁଢ଼ି ଖିଆ ଅନୁଭବଟା ଚାଖୁଛନ୍ତି। ଆଉ ତା ଛଡ଼ା ଭାଇ, ତମେ ମୁଢ଼ିକୁ ଶସ୍ତା ଭାବିଦେଲ କି? ମୁଢ଼ିରେ GST ଲାଗିଲାଣି, ସିଏ ବି ଦାମିକିଆ ହେଇଗଲାଣି ରେ ବାପା। ହଁ ଭାଇ, ଆମକୁ ବି ୟାକୁ ଦେଖିକି ସେୟା ନାଗିଲାଣି, ମୁଢ଼ି ଏତେ ଦାମିକିଆ ହେଇଗଲାଣି ଯେ ନେତା ଏଠି ଏକା ଏକା ଖାଉଛନ୍ତି, ସେୟାର ବି ଟିକେ କରୁନାହାନ୍ତି। ଆଉ ଦେଖୁନାହାନ୍ତି, ପଛରେ ବଇଥିବା ଭାଇ ଆମର ଚାହିଁଛନ୍ତି, ହେଲେ ଇଏ କାହିଁକି ତାଙ୍କୁ ଦେବେ? ତାଙ୍କୁ ଛାଡ଼ନ୍ତୁ, ସାଇଡ଼ରେ ବଇଥିବା ଲୋକଙ୍କୁ ବି ଟିକେ ଯାଉନାହାନ୍ତି, ଦେଖୁନ, ସିଏ ବିଚରା ବୋଧେ ଟିକେ ଅନେଇଥିଲେ କାଳେ ମିଳିବ, ହେଲେ କାହିଁକି ମିଳିବ? ହଁ ମୋ ଭାଇ, ତମେ ଆଉ ସେମିତି କୁହନି। କିରେ, ଲୋକ କେତେ କ'ଣ ଖାଇଯାଉଛନ୍ତି, ଦଉନାହାନ୍ତି, ଇଏ କ'ଣ ମୁଢ଼ି ଦିଟା ଚୋବଉଛନ୍ତି ଯେ ତମେ ଏତେ କଥା କହୁଛ? ହେଇ ଦେଖିଲୁ, ତୁ ନଜର ଲଗେଇଦେଲୁ ଆଉ ସାରେ ପୁଡ଼ିଆଟା ଦେଇଦେଲେଣି ଦେଖେ। ଛାଡ଼, ଆମର ତ ମୁଢ଼ି ଖାଇବାର ନାହିଁ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ କ'ଣ ଦେଖିବା ନା, ମୁଁ କିଛି ଦେଖିବାର ନାହିଁ, ବରଂ ମୁଁ ଯାହା କହୁଛି ଆପଣ ସେଇଆ କୁହନ୍ତୁ। ତୁ ସେକ୍ରେଟାରୀ ସେକ୍ରେଟାରୀ ହେଇକି ରହ, ତୁ ସେକ୍ରେଟାରୀ ସେକ୍ରେଟାରୀ ହେଇକି ରହ, ତୁ ସେକ୍ରେଟାରୀ ସେକ୍ରେଟାରୀ ହେଇକି ରହ। କ'ଣ କହିଲେ ଆଜ୍ଞା? ମୁଁ କାହିଁକି ଏଇ ପଦକ ବାରମ୍ବାର କହୁଛି? ମଲା, ଏଇଟା ପରା ଘୋଷା ପଦ, ଜଣେ ଭାଇ ଘୋଷୁଛନ୍ତି, ଶୁଣୁନାହାନ୍ତି?
ତୁ ସେକ୍ରେଟାରୀ ସେକ୍ରେଟାରୀ ନାଇଁ।
ସେକ୍ରେଟାରୀ ଭାଇ, ତୁ ସେକ୍ରେଟାରୀ ଚାକିରି କରିବୁ ବୋଧେ?
ନାଇଁ, ତୁ ସେକ୍ରେଟାରୀ ସେକ୍ରେଟାରୀ
ମୋ ପିଇସା ନହେଲେ।
କଣ କଣ ସେ ସେକ୍ରେଟାରୀ ସେକ୍ରେଟାରୀ ରହିବ?
ଆଲୋ ହଁ ତ, କିରେ, କିଏ ବା ଏଠି ସେ ସେକ୍ରେଟାରୀ? କୋଉ ସେକ୍ରେଟାରୀ ହେରେ ନାରାୟଣ? ଇଏ କାହାକୁ କହୁଛନ୍ତି?
ସେକ୍ରେଟାରୀ ସେକ୍ରେଟାରୀ ରହିବ।
ଲାଗୁଛି ସେ ହଳଦିଆ ସାର୍ଟ ପିନ୍ଧା ଭାଇ ବୋଧେ ସେକ୍ରେଟାରୀ। ଆଉ ସେକ୍ରେଟାରୀ ସାର୍ କ'ଣ ରଡି ପକେଇଲେଣି? ଭଲା ପକେଇବେନି କି କଥା କହୁଛ? ଏ ଧଳା ସାର୍ଟ ପିନ୍ଧା ଭାଇ ତାଙ୍କୁ ବୋଧେ ଠେଲି ଦେଲେ ନା କ'ଣ, ଦେଖୁନ। ହେଇ ପୁଣି କହିଲେଣି, ତୁ ସେକ୍ରେଟାରୀ ସେକ୍ରେଟାରୀ ହେଇକି ରହ।
ତୁ ସେକ୍ରେଟାରୀ ସେକ୍ରେଟାରୀ
ସେକ୍ରେଟାରୀ ଭାଇ।
ଲାଗୁଛି ଏ ଧଳା ସାର୍ଟ ପିନ୍ଧା ଭାଇ ବୋଧେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି। ଆଉ ତାଙ୍କୁ ତାଙ୍କ ସୀମାରେ ରହିବାକୁ କହୁଛନ୍ତି ମାନେ ନିହାତି ବଡ଼ ହେଇଥିବେ ଇଏ। ହେଲେ ନାରାୟଣ, ଆରେ ଇଏ ସେକ୍ରେଟାରୀ ଭାଇ ତ କାହିଁ ତାଙ୍କୁ ଖାତିରି କରୁନାହାନ୍ତି, ଦେଖୁନାହାନ୍ତି କେତେ କଥା ସେ କହିଲେଣି।
ଚୋର ପିଅନ ଶୋ ତୋ ଘରେ।
ତୁ ଯେତିକି ଲୋକ ସେତିକି ରହ।
ମୁଁ ରହିଛି।
ସେଇ ଲୋ, ଇଏ ପୁଣି ତାଙ୍କୁ କହିଲେଣି, ତୁ ଯେତିକିରେ ଲୋକ ସେତିକିରେ ରହ। ହଇରେ ନାରାୟଣ, ଏଠି କିଏ କେତେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଠି ମାହୋଲ ପୁରା ଗୋଳମାଳିଆ ହେଇଗଲାଣି। ଦେଖୁନାହାନ୍ତି, ସେ ସେକ୍ରେଟାରୀ ଭାଇ ତ କ'ଣ ଦୋ ଅକ୍ଷରି ଚାରି ଅକ୍ଷରି ଖାଲି ଗାଇଗଲେଣି। ସତିକି କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନ କରୁଛନ୍ତି, ଏଗୁଡ଼ା ପାଟିରେ ନ ଧଇଲେ ଯେମିତି ଧର୍ମ କମିଯିବ।
ଅଫିସ ଯାଉନ ତ ଏ ଅଫିସ
ହଇରେ ନାରାୟଣ, ସତ କହିଲୁ, ଏଠି କ'ଣ ହେଇଛି, ଏସବୁ କିଏ? ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଆଠଗଡ଼ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟର।
କାହିଁକି ଦେଖୁଛ ତମେ?
ବନ୍ଧୁଗଣ, ବଡ଼ମ୍ବା ଝାଜିଆ ପଞ୍ଚାୟତରେ ଦିଟା ସୋସାଇଟି ଭିତରେ କୁଆଡ଼େ ପାଟିତୁଣ୍ଡ ହେଇଥିଲା ଏଠିକି, ସେଇଥିପାଇଁ ସମସ୍ତେ ଆସିଥିଲେ ସମାଧାନ କରିବା ପାଇଁ। ହେଲେ ଏଠି ସମାଧାନ ହବ କ'ଣ, ଏଠି ବି ଆରମ୍ଭ ହେଇଗଲା ପିଟାପିଟି। ଏଠିକାର ଅଫିସରଙ୍କୁ କୁଆଡ଼େ କିଏ ସବୁ ଚୌକିରେ ବାଡ଼େଇଛନ୍ତି। ଆଁ, ସତେ ନା କ'ଣ? ଏ ବୋଉ, ସତରେ ଚୌକି ମାନେ ବି ଆହତ ହେଇକି ତଳେ ଛଟପଟ ହଉଛନ୍ତି, ଦେଖୁନାହାନ୍ତି। ଭିତରେ ଫୋପଡ଼ା ଫିଙ୍ଗା, ବାହାରେ ଇଏ ଭାଇ ପୁରା ପରିବେଶକୁ କମ୍ପଉଛନ୍ତି। ସିଏ ଗୋଟେ ସମବାୟ ସମିତିର ସେକ୍ରେଟାରୀ, ଖେଳ ନାଗିଛି ନା କ'ଣ? ହଇରେ ନାରାୟଣ, ଆମକୁ ଗୋଟେ କଥା କହିଲୁ, ତାଙ୍କୁ ବାରମ୍ବାର ସୀମା ଭିତରେ ରହିବାକୁ କହୁଥିବା ସିଏ ଭାଇ ଜଣକ କିଏ ବା? ବନ୍ଧୁ, ସିଏ କୁଆଡ଼େ ଇଏ ଅଫିସର ପିଅନ।
ଚୋର ପିଅନ ଶୋ ତୋ ଘରେ।
ଆଁ କିରେ, ଇଏ ପିଅନ ହେଇକି ତାଙ୍କୁ ଜାରି ପକଉଛନ୍ତି? ମଲା, ତାଙ୍କ ଅଫିସ ଭିତରେ ତମେ ପାଟିତୁଣ୍ଡ କରୁଛ, ସିଏ ତମକୁ ତାଗିଦ କରିବେନି? ଆ ନା ମ, ଇଏ ତ ଠେଲା ପେଲା ବି ହେଇଗଲେଣି। କିରେ, ଇଏ ପିଅନ ଭାଇଙ୍କର କ'ଣ ପାଦ ଟଳମଳ ହଉଛି? ପାଣି ଫାଣି କିଛି ନେଇଯାଇଛନ୍ତି କିରେ? କିଏ ଜାଣି ଭାଇ, ଆମେ ସେ କଥା କେମିତି କହିବୁ, କିନ୍ତୁ ଭାଇ ଆମର କଥାଟାକୁ ପୁରା ଦିହକୁ ନେଇଯାଇଛନ୍ତି। ଆଉ ଶୁଣୁନାହାନ୍ତି, ପୁଣି କହିଲେଣି, ତୁ ଭୁଲ କହୁଛୁ।
ନା, ତୁ ଭୁଲ କହୁଛୁ।
ହେଇ ଲୋ, ସେ ହଳଦିଆ ସାର୍ଟ ଭାଇ ବୋଧେ ମୋବାଇଲରେ ଫଟୋ ଉଠେଇଲେ କି କ'ଣ, ଇଏ ମନା କଲେଣି।
ରାଜା ସ୍ୱାଇଁ ଫଟୋ ଦେଖିବି।
ସିଏ କହିଲେଣି ରାଜା ସ୍ୱାଇଁଙ୍କୁ ଫଟୋ ଦେଖେଇବି।
ରାଜା ସ୍ୱାଇଁ ଫଟୋ ଦେଖିବି।
ହଁ, ତାହେଲେ କଥା ଯାଇକି ଏଠି I କିରେ, ଇଏ ମେନ୍ ଲୋକଙ୍କର ଲୋକ, ସେଇ ଯୋଗୁ ଏତେ ନାଟ। ଆଉ ଇଏ ବୋଉ ହାଲୋ, ପାଟି କରୁ କରୁ ଭାଇଙ୍କର ତଣ୍ଟି ଲାଖିଗଲା କି ଦେଖୁନାହାନ୍ତି କେମିତି ହେଲେଣି। ତାଙ୍କୁ ସେଠି ବସେଇକି କିଏ ଜଣେ ମୁହଁ ବି ଆଉଁସି ଦେଲାଣି। ସତରେ କାହିଁକି ଏମିତି ଗର୍ଜିବ, କାହିଁକି ଏମିତି ହବ? ହେଇଠି ଭାଇମାନେ ତାଙ୍କୁ ଜଲ୍ଦି ଏଠୁ ନେଇଗଲ। ହେଇଲୋ, ତାଙ୍କୁ ନେଲା ବେଳକୁ ଇଏ ଯାଇକି ସେଠି କହିଲେଣି, ଟୁଟୁ ତୁ ମତେ ମାରିବୁ, ମୋ ଦେହରେ ହାତ ଦେଇକି ସମ୍ଭାଳିବୁ?
ମତେ ମାରିବୁ ତୁ? ମତେ ହାତ ସମ୍ଭାଳିବୁ?
ଆ କି କଥା, ଯେତେ ଯାହା ହେଲେ ବି ସିଏ ଇଏ ଅଫିସର ପିଅନଟି, ତାଙ୍କର କ'ଣ କମ ପାୱାର ବୋଲି ତମେ ଭାବିଲ ନା କ'ଣ? ସତରେ ଆଜ୍ଞା, ଏଠି ସମସ୍ତେ ସମସ୍ତଙ୍କ ହାତରେ ଚଉଦପା। ସିଏ ଉତୁରୁଛନ୍ତି, ଇଏ ବି ଉତୁରୁଛନ୍ତି। ଶୁଣୁନାହାନ୍ତି, ଗଲାବେଳକୁ ଟୁଟୁ ଭାଇ ବି କ'ଣ କହିକି ଯାଉଛନ୍ତି?
ମୁଁ ବିଜେଡି କର୍ମୀ।
ମୁଁ ବିଜେଡି କର୍ମୀ। ହଁ ଭାଇ, ସେଥିରେ ଆଉ ସନ୍ଦେହ ଅଛି? ଆମେ ପା ଦେଖୁ ଦେଖୁ ବାସନା ପାଇଯାଇଥିଲୁ।
ମୁଁ ବିଜେଡି କର୍ମୀ।
ବନ୍ଧୁ, ଏବେ ଚାଲନ୍ତୁ ଗୋଟେ 5T ସ୍କୁଲକୁ ଯିବା। କଥା କ'ଣ କି ଆଜ୍ଞା, ଭୋଟ ଫୋଟ ରାଜନୀତି ଫାଜନୀତି ଭିତରେ ପଶିକି ମଣିଷ ପାଠ ପଢ଼ାକୁ ପୁରା ଭୁଲିଗଲାଣି, ଏ ସରି, ପାଠ ସାଠକୁ ପୁରା ଭୁଲିଗଲାଣି। ଏବେ ଆମ ସରକାର ବହୁତ ସ୍କୁଲକୁ 5T କରିସାରିଲେଣି। 5T ମାନେ ଆପଣମାନେ ତ ଭଲ ଭାବେ ଜାଣନ୍ତି, 5T ମାନେ ପୁରା ସ୍ୱଚ୍ଛ। ତେଣୁ ଆଜି ଯାଇକି ସେଇ ସ୍ୱଚ୍ଛତା ଦେଖି ଆସିବା। ଏଇ ତ ଆଉ ଗୋଟେ ସ୍କୁଲ ହେଇଗଲା। ଆହା ହା ହା, ଚିତ୍ର ବିଚିତ୍ର ହେଇକି ଏକଦମ ନଙ୍ଗା ସ୍କୁଲ ଗୋଟେ ହେଇଛି। ଲାଗୁଛି ଏଠି ପିଲାଏ ପୁରା ଆମର ଗୋଟେ ସ୍ୱଚ୍ଛ ପରିବେଶରେ ବସିକି ପାଠ ପଢୁଥିବେ। ଆଉ ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆଲୋ ଏଠି କ'ଣ ଏତେ ପିଲା ଗୋଟେ କ'ଣ ଉଣ୍ଡିଛନ୍ତି? ଲାଗୁଛି ସାଇନ୍ସ ସାର୍ କିଛି ପ୍ରାକ୍ଟିକାଲ ପରୀକ୍ଷା କରୁଛନ୍ତି ବୋଧେ, ଆଉ ସେଇଆକୁ ପିଲାମାନେ ଆମର ମନ ଧ୍ୟାନ ଦେଇକି ନିରୀକ୍ଷଣ କରୁଛନ୍ତି। ହେଲେ ପିଲେ ଟିକେ ସାଇଡ୍ ହେଲ, ଆମେ ବି ଟିକେ ଦେଖୁ ଏଠି କ'ଣ କ'ଣ ସବୁ ପରୀକ୍ଷା ନିରୀକ୍ଷା ଚାଲିଛି।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ।
ଆଲୋ ଆଲୋ, ଇଏ କ'ଣ? ଆଲୋ ଏଠି କ'ଣ ସବୁ ସିମେଣ୍ଟ ପଲସ୍ତରା ଜମା ହେଇଛି? ଇଏ ପୁଣି କି ପ୍ରକାର ପରୀକ୍ଷାରେ ନାରାୟଣ ଆଜ୍ଞା? ୟାକୁ କହନ୍ତି ଛାତ ଗଳା ପରୀକ୍ଷା। ନା ମୁଁ କି କଥା କହୁଛ? କାହିଁ ଆମେ ତ କେବେ ଏମିତିଆ ପରୀକ୍ଷା ନା କୋଉଠି ଶୁଣିନଥିଲୁ। ଶୁଣିନ ଯଦି ଶୁଣ, ମାନେ ଉପରକୁ ଟିକେ ଦେଖ। ଏ ମା, ଆଲୋ ଏଠି ତ ଏଡ଼େ ବଡ଼ ବଡ଼ ଆକାରରେ ଛାତ ଖସିଛି। ଏ ଭାଇ, କାହାର କିଛି ହେଇନି ତ? ନାଇଁ ନାଇଁ ଆଜ୍ଞା, ଭାଗ୍ୟ ଭଲ କୁହ, କାହାର କିଛି ହେଇନି। ଖାଲି ଯାହା ଇଏ ଟେବୁଲ, ଚେୟାର, ଗ୍ଲୋବ ଇତ୍ୟାଦି ଇତ୍ୟାଦି ଆଂଶିକ କ୍ଷତିଗ୍ରସ୍ତ ହେଇଛନ୍ତି। ଶୁଣନ୍ତୁ, ଛାତ ଖସାର ପରୀକ୍ଷା ବେଳେ ଉପସ୍ଥିତ ଥିବା ଇଏ ମ୍ୟାଡାମ କ'ଣ କହୁଛନ୍ତି।
ଆମେ କମନ୍ ରୁମ୍ରେ ବସିଥିଲୁ, 2 ଜଣ ମ୍ୟାଡ଼ାମ୍ ବସିଥିଲୁ ଆଉ ସେ ମଦନ ସାର୍ ବସିଥିଲେ। ହଠାତ୍ ମୋତେ ଗୋଟେ କେମିତି ଶୁଭିଲା ଫଡ଼ଫଡ଼ ଆକାରରେ। ମୁଁ କହିଲି କୁଆଡ଼େ ମୂଷା କି କ'ଣ ବୋଧେ ଚଢ଼େଇ ଫଡ଼େଇଟେ। ତାପରେ ଉପରକୁ ଚାହିଁଲା ବେଳକୁ ସେଇଟା ଫାଟି ଫାଟି ଧୀରେ ଧୀରେ ତଳକୁ ଗୋଟେ ଖଣ୍ଡେ ଖସି ପଡ଼ିଲାଣି।
ଯାହା ହଉ, ଭଗବାନ ବଡ଼ ଲୋକ ଆଜ୍ଞା, ଶିକ୍ଷକଙ୍କ ସଭାଗୃହରେ ଛାତ ଖସିଛି, ଶ୍ରେଣୀ ଗୃହରେ ଖସିଥିଲେ ଏଇନେ କେତେ କ'ଣ ହେଇଥାନ୍ତା ଟିକେ ଚିନ୍ତା କଲେ ଆଜ୍ଞା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହ, ମୁଁ ଟିକେ କାଲା ହେଇଗଲିଣି। ଏଡ଼େ ଆକାରରେ ଛାତ ଖସିଛି, ଆମେ ଆକୁ ଅଘଟଣ ନ କରି ପରୀକ୍ଷା ବୋଲି କାହିଁକି କହୁଛୁ ବନ୍ଧୁ? କାରଣଟା ଏଇଆ ଯେ ଇଏ ହେଲା କେନ୍ଦୁଝର ଜିଲ୍ଲା ଢିଙ୍କି କୋର୍ଟରେ ଥିବା 5T Satyanarayan high school. ଆମେ ଯାହା ଶୁଣିଲୁ, 1971 ମସିହାରେ ଇଏ ପୁରୁଣା ସ୍କୁଲକୁ 5T ସ୍କୁଲରେ କନଭର୍ଟ କରିବା ପରେ କୁଆଡ଼େ ସବୁକିଛି ତରବରିଆ ଭାବରେ କରିଦିଆଗଲା। ଛାତ ଗୁଡ଼ା ବି ତରବରିଆ ପଡ଼ିଗଲା। ଆଉ ଆପଣମାନେ ତ ଜାଣିଛନ୍ତି ସରକାରୀ କାମ ତରବରିଆ ଭାବେ କରାଗଲେ କ'ଣ ସବୁ ହୁଏ। ଆମେ ତ ଭାବୁଛୁ ଆଜ୍ଞା କାମ କରିଥିବା ଠିକାଦାର ବୋଧେ ଭାବି ଦେଇଥିଲେ, ଦେଖିବା ଗୋଟେ ବସ୍ତା ସିମେଣ୍ଟରେ 30-40 ବସ୍ତା ବାଲି ମିଶେଇକି ଛାତ ପକେଇଲେ କେତେ ଦିନ ଯାଏ ତାହା ମଜବୁତ ରହିପାରୁଛି। ହେଲା ନା ଏଇଟା ଗୋଟେ ପରୀକ୍ଷା। କ'ଣ କହିଲେ ଆଜ୍ଞା, ପରୀକ୍ଷାର ରେଜଲ୍ଟ ପୁଣି କ'ଣ ହେଲା? ଆଜ୍ଞା ସେ କଥା 5T ବିଭାଗ ଜାଣିଥିବେ ନା, ଆମକୁ ପଚାରିଲେ ଆମେ କେମିତି ଜାଣିବୁ? ଆଉ ଯଦି ବା ଆମେ ଜାଣିଲୁ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ଏବେ ବ୍ରେକ୍ ଚାଲନ୍ତୁ ନେଇଯିବା। ବନ୍ଧୁ, ଏବେ ଦେଖିବା ଗୋଟେ ଟିକଟରେ ଡବଲ ଡବଲ ଶୋ। ହଇରେ ନାରାୟଣ, ଏମିତିଆ ଅଫର କୋଉଠି ଲାଗିଲେ କି ଆଜ୍ଞା? କୋଉଠି ଆଉ ନାଗିବ, ଭଦ୍ରକରେ। ଚାଲୁନାହାନ୍ତି ଦେଖିବେ। ଏଇ ତ ଏଇଠି ବୋଧେ ଶୋ ଚାଲିଛି ନା କ'ଣ, ନାଚ ଫାଚ ବି ଚାଲିଛି। ତାହେଲେ ଦେଖ କେତେ ଦେଖିବା କଥା। ଏ ନାଚ ଦେଖିକି ଦର୍ଶକ ମଣ୍ଡଳୀ ପୁରା ଖୁସିରେ ଆତ୍ମହରା ହେଇ ପଇଲେଣି। ଦେଖୁନାହାନ୍ତି କ'ଣ ହଉଛନ୍ତି ସିଏ।
ଓ ସୁଇଟି 16 ବେବି, ତତେ ଜାନ ମୋର ଦେଇଦେବି, ଦିଲ ହ୍ୟାଙ୍ଗ କରିଲୁ।
ଭାଇ, ଇଏ ତ ହେଇନି କିଛି, ଏ ତ ହେଇନି କିଛି, ମେନ୍ ସିନ୍ ଏବେ ହବ ଦେଖ। ଇଲୋ ବୋଉ ଆଲୋ, ଯୋଉ ଦର୍ଶକ ମେଳିରୁ ଏମିତି ଖୁସିର ଫୁଲ ବର୍ଷା ହଉଥିଲା, ସେଠୁ ଆଉ ଗୋଟେ କଣ ଆସିକି ମଞ୍ଚରେ ପଇଲାଣି। ଆଉ ଥରେ ଦେଖାନି ରେ ନାରାୟଣ। ଆଲୋ ଆଲୋ, ଇଏ ଭଉଣୀ କଣ ଫିଙ୍ଗିଲେ କି? ବନ୍ଧୁ, ଚପଲ ଚପଲ। ଏ ଭାଇ, ଆଲୋ କାହିଁକି? ବନ୍ଧୁ, କଥା କଣ କି, ଯାତ୍ରା କଳାକାରଙ୍କର ଅଶ୍ଳୀଳ ନାଚଟା ଇଏ ଦେଖଣାହାରି ଭଉଣୀକୁ ଭାରି ବାଧିଲା। ସିଏ ବୋଧେ ଟିକେ ସଂସ୍କୃତି ସମ୍ପନ୍ନ ମଣିଷ, ଆଉ ଜାଣିନାହାନ୍ତି ବୋଧେ ଯାତ୍ରାରେ ଏଗୁଡ଼ା ସବୁ ଦିଅ ଶୁଆ ବୋଲି। ଦିଅ ଶୁଆ କ'ଣ ଆଜ୍ଞା, ଏଇଟା ପବ୍ଲିକ ଡିମାଣ୍ଡ ନୁହଁ। ତେଣୁ ଯାତ୍ରା ଉପରେ ରିସର୍ଚ୍ଚ ନ କରି ବୋଧେ ପଳେଇ ଯାଇଛନ୍ତି ଦେଖିବାକୁ। ଆଉ ଦେଖିକି ତାଙ୍କ ରକ୍ତ ଗରମ ହେଇଯାଇଛି, ରାଗି ଯାଇଛନ୍ତି। ଆଉ ହେଇଲୋ ଦେଖ, ରାଗିକି କ'ଣ ଇଏ ଯାଇକି ମଞ୍ଚ ଉପରେ ଚଢ଼ିଗଲେଣି। ହଇରେ ନାରାୟଣ, ଇଏ ଷ୍ଟୋରି କ'ଣ ଆମକୁ ଟିକେ ଭଲ କି କହନି। ନା ମୋ ଭାଇ, ଆମେ ପା କହିଥିଲୁ ଆଜି ଗୋଟିଏ ଟିକଟରେ ଡବଲ ଡବଲ ଶୋ। ଫାର୍ଷ୍ଟ ଶୋଟା ଡ୍ୟାନ୍ସର ଭଉଣୀ କଲେ, ସେକେଣ୍ଡ ଶୋଟା ଇଏ ଅଡ଼ିଏନ୍ସ ମ୍ୟାଡ଼ାମ କଲେ। ଆଉ ସତରେ ନାରାୟଣ, ତୁ ଯାହା କହ, ଏଡ଼େ ସୁନ୍ଦର ନାଚରେ ମ୍ୟାଡ଼ାମ ଯୋଉ ଭଳିଆ ବ୍ରେକ୍ ନଗେଇଦେଲେ, ଇଏ ଲୋକ ତାଙ୍କୁ ଅଭିଶାପ ଦେଇଦେବେଣି। ଆଉ ନୁହଁ କିରେ, ଆମ ଲୋକ କେଡ଼େ ମନ କରିକି ଆଇଥିଲେ ରାତି ଅନିଦ୍ରା ହେଇକି ଏଭଳିଆ ନାଚ ଟିକେ ଦେଖିବା ପାଇଁ, ହେଲେ ତମେ ବନ୍ଦ କରିଦେଲ, ତମକୁ ଧର୍ମ ସହିବ ନାହିଁ। ଆଉ ନା ଆମ ମନ, ଆମ ଲୋକଙ୍କର କ'ଣ ଅଛି, ସିଏ ଶୋ ବି ଦେଖୁଥିଲେ, ଏବେ ଇଏ ଶୋ ବି ଦେଖିକି ଖୁସ୍। ଆଉ ଦେଖୁନାହାନ୍ତି, ଯୋଉ ଲୋକ ଏଇନେ ନାଚ ଦେଖିକି ତାଳି ମାରୁଥିଲେ, ସେଇ ଦର୍ଶକ ଏଇନେ ଏ ଭଉଣୀଙ୍କ ପ୍ରତିବାଦ ଦେଖିକି ବି ତାଳି ମାରି ପକେଇଲେଣି। ସତରେ ନାରାୟଣ, ତୁ ବି ଯାହା କହ, ଲୋକ ବି ଆମର ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଉ କହୁନ। ଅବଶ୍ୟ ବନ୍ଧୁ, ଯାତ୍ରାରେ ଅଶ୍ଳୀଳତାକୁ ମ୍ୟାଡ଼ାମ ବିରୋଧ କଲେ, ଆମେ ତାଙ୍କ ସାହସକୁ ପ୍ରଶଂସା କରୁଛୁ। କିନ୍ତୁ ବନ୍ଧୁ, ବିରୋଧ କରିବା ଆଳରେ ଜଣେ ମହିଳାଙ୍କ ଉପରକୁ ଚପଲ ଫିଙ୍ଗିବାଟା କେତେ ଦୂର ଠିକ୍? ଭଉଣୀ ଜଣକ ବୋଧେ ଭୁଲି ଯାଉଛନ୍ତି ଯେ ଲୋକ ଯଦି ଏସବୁ ନ ଦେଖନ୍ତେ, ତାହେଲେ କୌଣସି କଳାକାର କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତେନି। କିନ୍ତୁ ଲୋକ ଦେଖିବେ, ତାଳି ବି ମାରିବେ, ହେଲେ ଗାଳି ଖାଇଲା ବେଳେ ସେଇ କଳାକାର ଗାଳି ଖାଏ ଯିଏ କଳାକୁ ପେଶା କରିକି ବଞ୍ଚିଥାଏ। ବନ୍ଧୁ ଦେଖନ୍ତୁ, ଏ ଦୃଶ୍ୟ ଦେଖିକି ଯାତ୍ରା ପାର୍ଟିରେ ଅନ୍ୟ କଳାକାରମାନେ ବୋଧେ ଆସି ମହିଳାଙ୍କୁ ବୁଝାସୁଝା କଲେଣି।
ଆମେ ମାନେ ଚାହୁଁନା ଯେ ଏଭଳି ଜିନିଷ ହଉ ବୋଲି ଷ୍ଟେଜରେ। ଆମେ ବି ୟାର ମାନେ ମୋ ତରଫରୁ କହୁଛି, ଆମେ ଘୋର ବିରୋଧ କରୁଛୁ ଜିନିଷ ସବୁ। ମଜବୁରି ପାଇଁ ଆମେ କରିବାକୁ ପଡୁଛି ଆମ ସମସ୍ତଙ୍କୁ।
ଏଇ ଏଠି କିଏ ଜଣେ କହୁଛନ୍ତି ମାଇକ୍ରେ, ଆମେ ବି ଚାହୁଁନା ଏସବୁ କରିବାକୁ, କିନ୍ତୁ ମଜବୁରି ପାଇଁ କରିବାକୁ ପଡୁଛି। ବନ୍ଧୁ, ୟାକୁ ଦେଖିଲା ପରେ ପ୍ରକୃତରେ ଭୁଲ କାହାର ଆପଣମାନେ ବିଚାର କରନ୍ତୁ। ଆମେ କିନ୍ତୁ ଆଜି ପାଇଁ ଆମ କାର୍ଯ୍ୟକ୍ରମ ଏଇଠି ସାରି ଦେଉଛୁ। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.